ଜଣେ ଏମଏଲଏ ଥିଲେ। ହେଲେ ଗରିବ ଲୋକର, ଗରିବ ମାର ବେଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଁର ଗରିବ ଲୋକର କଥା ଚିନ୍ତା କରିକରି ସମସ୍ତଙ୍କର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ସଭେ ଘର ଖଣ୍ଡେ ଲେଖା ପାଇବେ କହିକରି ଦିଲ୍ଲୀନୁ ଘର ପଠାଲେ। ହେଲେ ଆଜି ଆମର କୋଲାବିରା ବ୍ଲକ ଥି ଯେନ୍ ମାନେ ଧନୀ ଲୋକ ଅଛନ୍ ତାଙ୍କେ ଘର ମିଲୁଛେ, ଆଉ ଯେନ୍ ମାନେ ଗରିବ ଲୋକ ଅଛନ୍, ମାଟି ଥି ଘର ରହୁଛନ୍, ମାଟି ଘରେ ଖପରା ଘରେ ରହୁଛନ୍, ତାଙ୍କେ ଆଜ ତକ ଘର ନି ମିଲବାର। ଆଜି ଯିଏ ଘର ଖଣ୍ଡେ ମାଗି ଯାଉଛେ, ମୋର ନାଁଟା କାହିଁ ନି ଚଢି, ମୋର ନାଁଟା ଚଢା, ମତେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଅ ଯେତେବେଳେ କହୁଛନ୍, ସେତେବେଳେ ଇ ବିଜୁ ଜନତା ଦଳର ଚମଚା ବେଲଚା ମାନେ ଆଉ ଇନେ ଇ ବ୍ଲକର ଯେନ୍ ଅଫିସର ମାନେ ପଞ୍ଚାୟତ ଥି ଦାୟିତ୍ୱ ଦିଅଛନ୍, ବ୍ଲକ ଥି ଦାୟିତ୍ୱ ଦିଅଛନ୍, କହୁଛନ୍ 5000 ଟଙ୍କା, 10,000 ଟଙ୍କା ଲାଞ୍ଚ ଦିଅ ହେଲେ ଚଢ଼ାମୁ କହିକରି। ଆଜି ଆମେ ତାଙ୍କେ ଚେତାବନୀ ଦେବାର ଲାଗି ଆଇଛୁ। ଇଟା କାହାରି ବାପର ପଇସା ନୁହେଁ, ନରେନ୍ଦ୍ର ମୋଦି ଗରିବ ଲୋକ ଲାଗି ପଠେଇଛନ୍, ଇଟା ଆମର ଅଧିକାରର ପଇସା ହେ। ଆଉ ଯେନ୍ ମାନେ ଲାଞ୍ଚ ମାଗୁଛ ଆଉ ଯେନ୍ ମାନେ ଆମର ଘର କାଟୁଛ, ସେମାନେ ସାବଧାନ ହେଇଯାଅ। ଯଦି ଅତି ଶୀଘ୍ର ସବୁ ଗରିବ ଲୋକକେ ଘର ନି ମିଲବା, ଯଦି ଅତି ଶୀଘ୍ର ସବୁ ଗରିବ ଲୋକକେ ଘର ନି ମିଲବା, ତାହେଲେ ଆମେ ଏଇ କୋଲାବିରା ବ୍ଲକକେ ସମ୍ପୂର୍ଣ୍ଣ ରୂପେ ଅଚଳ କରି ଦିଆଯିବା। ନରେନ୍ଦ୍ର ମୋଦି ଭତ୍ତା ପଠଉଛନ୍, ମୋର ବୁଢା ମା ବାପା ମାନଙ୍କର ଲାଗି ଭତ୍ତା ପଠଉଛନ୍, ଯେନ୍ ମାନେ ଦିବ୍ୟାଙ୍ଗ ଅଛନ୍, ଯେନ୍ ମାନଙ୍କର ହାତ ଗୋଡ଼ ନି ଚଲବାର, ତାଙ୍କର ଲାଗି ଭତ୍ତା ପଠଉଛନ୍। ପେଟ ଦୁଖଉଛେ ଏଇ ବ୍ଲକ ବାଲାର ଆଉ ପଞ୍ଚାୟତ ବାଲାର ଯେ ବ୍ୟାଙ୍କ ସଙ୍ଗେ କରି ନି ପାରବାର କୋଅର୍ଡିନେସନ। ଆଜ ଅନେକ ଲୋକ ଭତ୍ତା ନି ପାଇବାର। ଆଜ ଅନେକ ଲୋକ ମୋର ମା ବାପା ମାନେ ଅଛନ୍, ଭାଇ ମାନେ, ଯାହାର ରାସନ କାର୍ଡ ଲାଗି ହକଦାର, ତାଙ୍କେ ରାସନ କାର୍ଡ ନି ମିଲବାର। 2018 ମସିହାତି 2019ର ଇଲେକ୍ସନ ପହଲେ ନୁ ଇ ବିଜୁ ଜନତା ଦଳର ସରକାର ଯେନ୍ ମାନେ ଭୂମିହୀନ ଅଛନ୍, ଜାଗା ପାଇବାର ଲାଗି ଯୋଗ୍ୟ, ସବକେ 4-4 ଡିସମିଲ ଜାଗା ଦିଆଯାବା କହିକରି କାଗଜ ଖଣ୍ଡେ ଲେଖା ଦେଲେ। କିନ୍ତୁ ଆଜି ତକ